ଚିକିନି ବାଇ।
ସତରେ କଣ ଚିକିଣି କି?
ଆରେ ନୁହଁ ତ କଣ, ବାଇ ପୁରା ଚିକିନି। ହୁଁ, ଚିକିନି ବାଇ।
କିଏ?
ବାଇ, ମୁଁ ଆସିଛି ବାଇ, ଟମି।
କଣ ହେଇଛି?
ବାଇ, ଟିକେ ବାହାରକୁ ଆସ ତ।
ଆରେ କଣ ହେଇଛି କହ।
ବହୁତ କଥା ଅଛି, ଆସୁନ ଟିକେ।
ଆରେ ମୁଁ କାମ କରୁଛି।
ବାଇ, ବହୁତ ଜରୁରୀ କଥା ଥିଲା।
ଆରେ ମୁଁ 7ଟା ପର୍ଯ୍ୟନ୍ତ ଡ୍ୟୁଟିରେ ଅଛି, ତୁ କଥା କଣ କହ।
ତମେ ଟିକେ ବାହାରକୁ ତ ଆସ।
ଓ ତୁ ବିନା।
ଏ ଇଏ ଚିକିନି।
ହଁ, ଏମାନେ ସବୁ କିଏ?
ଏ ଚିକିନି, ଇଏ ସମସ୍ତେ ଜଙ୍ଗଲରୁ ଆସିଛନ୍ତି।
ହଁ, ଜଙ୍ଗଲରୁ? କଣ ପାଇଁ?
ସେସବୁ ପରେ କହିବି, ତମଠୁ ଗୋଟେ ସାହାଯ୍ୟ ଦରକାର।
କି ସାହାଯ୍ୟ ଦରକାର?
କଥା କଣ କି, ଇଏ ଆନିମଲ ମିସିଂ କଥା।
ହଁ, ଆନିମଲ ମିସିଂ? କିଏ ହଜି ଯାଇଛି?
ଓ ଚିକିନି, ତୁ ନା, ଗୁଣ୍ଡୁଚି ହଜି ଯାଇଛି ପରା।
କୋଉଠୁ? କେବେଠୁ?
ବସ୍ ଉପରେ ବସିଥିଲା ବୋଧେ, ଶୋଇ ପଡିଥିଲା, ଓହ୍ଲେଇବାଟା ବୋଧେ ଭୁଲି ଯାଇଛି।
କୋଉ ବସ୍?
ଏଇ ଏବେ ଯୋଉ ଆସିଥିଲା।
ସେ ତ ଆନନ୍ଦଗଡ଼ ବସ୍ 6:30ରେ ଯାଏ।
ହଁ।
ସେ ତ ଷ୍ଟାଣ୍ଡରେ ଥିବ।
ମୋ ପ୍ରିୟ ଚିକିନି, ସାହାଯ୍ୟ କରେ ଟିକେ ପ୍ଲିଜ।
ମୁଁ ଦେଖିକି ଆସୁଛି। ଗୁଣ୍ଡୁଚି, ଏ ଗୁଣ୍ଡୁଚି। ଆରେ ଡରାନି।
ମତେ ମାରିବାକୁ ଆସିଛ ନା?
ଆରେ ନା ନା, ମାରିବାକୁ ନୁହଁ, ମୁଁ ତ ବଞ୍ଚେଇବାକୁ ଆସିଛି।
ବୋପାଲୋ!
ହେ ଭଗବାନ, ଇଏ ତ ଅସୁବିଧା ହେଇଗଲା।
ବଞ୍ଚାଅ, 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 ବାପରେ, ଏ ବୋଉଲୋ।
ଆରେ ଗୁଣ୍ଡୁଚି, ଆରେ ରହିଯା। ଆରେ ଇଏ ତମ ସାଙ୍ଗ କି?
ଆରେ ଇଏ କି?
ହଁ।
ହଁ, ଏଇ ପରା। ଭୂତ।
ମୁଁ ଭୂତ? ଏ ଟମି, ତୁ ଏଠିକି ଆସିଲୁ।
କଣ ହେଲା ବାଇ?
ଶୁଣିଲୁ ସେ କଣ କହିଲା? ମୁଁ ଭୂତ।
ଛାଡ ସେ କଥା, ଜଙ୍ଗଲରୁ ଆସିଛନ୍ତି ନା।
ହଁ ଠିକ ଅଛି, ଠିକ ଅଛି, ଛାଡି ଦଉଛି। ଓହୋ, ମତେ ମୋ ପୁଅକୁ ସ୍କୁଲକୁ ନବାର ଅଛି, ମୁଁ ଚାଲିଲି ଏବେ।
ଧନ୍ୟବାଦ, ପୁଣି ଦେଖା ହବ ଚିକିନି।
ଠିକ ଅଛି, ଠିକ ଅଛି।
ଓହ, ଯେମିତି ଆମେ ନୀଲୁକୁ ବଞ୍ଚେଇଲେ, ଗିଲୁକୁ ମଧ୍ୟ ବଞ୍ଚେଇଲେ। ଆଉ କାହାକୁ ବଞ୍ଚେଇବାର ଅଛି?
ମୁନାକୁ ବଞ୍ଚେଇବାର ଅଛି।
ମୁନା? ବୋପାଲୋ, ଇଏ କିଏ ପୁଣି?
ମୁନା ଗୋଟେ ମାଙ୍କଡ।
ଆମ ସଭିଙ୍କ ଆଖିର ତାରା ସେ।
ସିଏ କାଲିଠୁ ହଜି ଯାଇଛି, ତାକୁ କିଏ ସେ ନେଇଯାଇଛି। ଏଇ ସହରରେ କୋଉଠି ତ ଅଛି, ଆମକୁ ତାକୁ ଖୋଜି ବାହାର କରିବାକୁ ହବ। ଆମେ ତାକୁ ସାଙ୍ଗରେ ନେଇକି ହିଁ ଯିବୁ।
ମୁନାକୁ ଆମେ ଖୋଜିବା।
ଓହୋ।
କେମିତି ଖୋଜିବ? କୋଚି କହିବାକୁ ଗଲେ ବହୁତ ବଡ଼ ସହରଟେ। 30,000 ଗାଡ଼ି, 10ରୁ 12,000 ବଡ଼ ବଡ଼ କୋଠା, ଆଉ 6 ଲକ୍ଷ ଲୋକ। ଏ ସମସ୍ତଙ୍କ ଭିଡ଼ରେ ମୁନାକୁ କେମିତି ଖୋଜି ବାହାର କରିବ ବୋଲି ଭାବୁଛ ତମେ?
ଖାଲି ଜଣେ ହିଁ ଅଟେ।
ଆହା, ବଢିଆ ଉତ୍ତର, ଭଲ ଉତ୍ତର ଦେଲ, କିନ୍ତୁ ଲାଗୁଛି ସହଜ ହବନି। କୋଉଠୁ ଆରମ୍ଭ କରିବା, କେମିତି ଆରମ୍ଭ କରିବା, କିଛି ଉପାୟ ଅଛି? ପ୍ରଥମେ କିଛି ଖାଇବା।
ହେଇ, ଆର ପୁଣି ଆରମ୍ଭ ହେଇଗଲା।
You hungry? ଭୋକ ଲାଗୁଛି? କଣ ଖାଇବ? ଗଛ ଉପରେ ଚଢିକି ଫଳ ଖାଇନେବା। ଆହା, ଏ ସହରରେ ତ ଗଛ ଆଉ ଫଳ ମିଳେନି ରେ ଭାଇ।
ତାହେଲେ ପୁଣି
ଭିକ ମାଗିବାକୁ ପଡିବ।
ଭିକ ମାଗିବା?
ନହେଲେ ତ ଚୋରି କରିବାକୁ ପଡିବ।
କୋଉଠି ଚୋରି କରିବା?
ବଜାରରେ ଯାଇ ଦେଖିବା, ଦୋକାନରେ।
ଚାଲ।
ଆରେ ମୁଁ କେତେ ସମୟ ଏଇଠି ଏମିତି ବସି ରହିବି? ଲାଗୁଛି ରାତି ସାରା ହିଁ ବସିବାକୁ ପଡିବ। ଓହ, ଆସିବାର ନଥିଲା।
ଏ ବାପରେ, ଭାଲୁ!
କଣ ହେଲା?
ଭାଲୁ! ଆ
ତୁ ମୋର ଥଟ୍ଟା କରୁଛୁ? କଣ କହିଲୁ ତୁ?
ବାଘ!
ତୁ ମତେ ଥଟ୍ଟା କରିବୁ? କଣ ଦେଖିଲୁ କିରେ ତୁ?
ମୁଁ କିଛି ଦେଖିନି ସାର୍।
ନିଜ କାମରେ ମନ ଦେ, ବୁଝିଲୁ? ନହେଲେ ଏ ଭାଲୁର ଅସଲି ରୂପ ଦେଖିବୁ। ଦେଖିବୁ ଏନେ?
ନାଇଁ ସାର୍।
ଓ, କ୍ଷମା କରିବେ, ମୋ ପାଇଁ ଆପଣଙ୍କୁ ଶୁଣିବାକୁ ପଡ଼ିଲା।
ହଁ, ଇଏ ତ ଗଡ଼ବଡ଼ ହେଇଗଲା, କେହି ଦେଖି ନାହାନ୍ତି ତ?